କଟକ ମଙ୍ଗୁଳି ଟୋଲ ପ୍ଲାଜା ନିକଟରୁ ବିରଳ କଇଁଚ ଜବତ। ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ କର୍ଣ୍ଣାଟକ ଚାଲାଣ ବେଳେ 351ଟି ବିରଳ କଇଁଚ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ଏକ କାର୍ ଯୋଗେ ଏହି କଇଁଚ ସବୁ ଚାଲାଣ ହେଉଥିଲା। ଉଦ୍ଧାର କଇଁଚକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। କଇଁଚ ଚାଲାଣ ପଛରେ ଆଉ କିଏ କିଏ ସମ୍ପୃକ୍ତ, ଏହା ପଛରେ ରାକେଟ କାମ କରୁଛି କି ନାହିଁ ତାର ତଦନ୍ତ ଚାଲିଛି। ଗିରଫ 3 ଅଭିଯୁକ୍ତଙ୍କୁ ଏନେଇ ପଚରାଉଚରା କରାଯିବ। ଉଦ୍ଧାର କଇଁଚକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ। 351ଟି ବିରଳ କଇଁଚ ଉଦ୍ଧାର କରାଯାଇଛି। କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ ଏ ବିରଳ କଇଁଚ ଉଦ୍ଧାର କରାଯାଇଛି। 351ଟି ବିରଳ ପ୍ରଜାତିର କଇଁଚ ଯେତେବେଳେ ଉଦ୍ଧାର କରାଯାଇଛି, ଟାଟା ଟିଆଗୋ ଗାଡ଼ିରେ ପଶ୍ଚିମବଙ୍ଗରୁ କର୍ଣ୍ଣାଟକରୁ ହେଉଥିଲା ଚୋରା ଚାଲାଣ। ଚୋରା ଚାଲାଣ ବେଳେ 3 ଜଣଙ୍କୁ ଗିରଫ କରିଛି ଡିଆର୍ଆର୍। ଉଦ୍ଧାର କଇଁଚଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। 351ଟି ବିରଳ କଇଁଚ ଉଦ୍ଧାର ହୋଇଛି, ଯାହା ସୂଚନା ସାମ୍ନାକୁ ଆସୁଛି କି ବିଶେଷ ଭାବରେ ଆମେ କହିପାରିବା କି ଏହାକୁ ଚୋରା ଚାଲାଣ କରାଯାଉଥିଲା। କର୍ଣ୍ଣାଟକକୁ ଚୋରା ଚାଲାଣ ହେଉଥିବା ନେଇ ସୂଚନା ରହୁଛି। 351ଟି ବିରଳ କଇଁଚ ଉଦ୍ଧାର ହୋଇଛି। କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ ଏହି ବିରଳ କଇଁଚ ଉଦ୍ଧାର କରାଯାଇଛି। ଉଦ୍ଧାର କରିଛି ଡିଆର୍ଆର୍। ତେବେ 3 ଜଣ ଚୋରା ଚାଲାଣକାରୀ ଏଥିରେ ସମ୍ପୃକ୍ତ ଥିବା ନେଇ କୁହାଯାଉଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, 351ଟି ବିରଳ କଇଁଚ ଉଦ୍ଧାର କରାଯାଇଛି ଏବଂ ବନ ବିଭାଗକୁ ହସ୍ତାନ୍ତର କରାଯିବ। ତେବେ ୟାର ଭିତରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କଣ ରହୁଛି ଅପଡେଟ୍? କୋଉଠୁ କୋଉଠୁକୁ ଚୋରା ଚାଲାଣ କରାଯାଉଥିଲା, କଣ ରହୁଛି ସୂଚନା?
ଦେଖନ୍ତୁ, ଏଇ ଯୋଉ 3 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ସେମାନଙ୍କୁ ଡିଆରଆଇ ବର୍ତ୍ତମାନ ସୁଦ୍ଧା ଇଣ୍ଟରୋଗେସନ କରୁଛି। ଗତକାଲିଠୁ ସେମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କୁ ମୁଗୁଳି ଟୋଲ ପ୍ଲାଜା ପାଖରୁ ହିଁ ଡିଆରଆଇ ଉଠେଇଛି। ତେବେ ତାର ଡିଆରଆଇ ଟିମ୍ ଏ 3 ଜଣଙ୍କୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଗିରଫ କରୁଛି, ସେମାନଙ୍କ ପାଖରୁ 351, ଗୋଟେ ବଡ ପ୍ରଶ୍ନ ହଉଛି, 351 କଇଁଚ ଆଟ ଏ ଟାଇମ ନଉଥିଲେ କୁଆଡେ, କଣ ପାଇଁ କି ସେମାନେ ନଉଥିଲେ ଏବଂ ପୂର୍ବରୁ କେତେଥର ଏମିତି ସେ ଚାଲାଣ କରିଛନ୍ତି? ଯୋଉ ଟାଟା ଟିଆଗୋ ଗାଡିଟି ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, ସେ ଗାଡିଟି କାହା ନାଁରେ ଅଛି? ବର୍ତ୍ତମାନ ସୁଦ୍ଧା ଜଣା ପଡିଛି ୱେଷ୍ଟବେଙ୍ଗଲ ଜଣେ ବ୍ୟକ୍ତିଙ୍କ ନାଁରେ ସେ ଗାଡିଟି ରହିଥିବା କଥା କୁହାଯାଉଛି। ତେବେ ସେ ଗାଡିର ମାଲିକାନା କାହା ନାଁରେ ରହିଛି ଏବଂ କୁହାଯାଉଛି ଏଇଭଳି ଏକାଧିକ ଗାଡିରେ ମଧ୍ୟ ଚୋରାଚାଲାଣ ହଉଛି। ତ ଯେହେତୁ ଜଣା ପଡିବ ନାହିଁ, ସେଥିପାଇଁ କି ପ୍ରାଇଭେଟ ଭେହିକଲ ୟୁଜ କରାଯାଉଛି। ତ ଏଇ 3 ଜଣ ବ୍ୟକ୍ତି ଯିଏକି ୱେଷ୍ଟବେଙ୍ଗଲ ଅଞ୍ଚଳରୁ କୁହାଯାଉଛି ଚାଲାଣ କରୁଥିଲେ, ତ ବିଶେଷ କରିକି କୁଆଡେ ନଉଥିଲେ, ବାଇ ରୋଡ କାହିଁ କାରବାର କରୁଥିଲେ ଏବଂ ଏ କଇଁଚ ଗୁଡିକୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ୱାଇଲ୍ଡ ଲାଇଫ ଆନିମଲ ଆକ୍ଟ ଯାହା ରହିଛି, ସେ ଅନୁସାରେ କୌଣସି ପ୍ରକାରର ଜନ୍ତୁ ବା ଏଇଭଳି କଇଁଚକୁ ଆପଣ ରଖିପାରିବେ ନାହିଁ। କିନ୍ତୁ କଇଁଚକୁ କେମିତି ସେମାନେ କାରବାର କରୁଥିଲେ, ତା ଉପରେ ବର୍ତ୍ତମାନ ସୁଦ୍ଧା ଫୋକସ ହଉଛି ଏବଂ ବନ ବିଭାଗ ଏଥିରେ କଣ କରୁଥିଲା ତାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି ମଧ୍ୟ। ତ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ପାଇଁ ଇନଭେଷ୍ଟିଗେସନ କରିବ ଯେ କୋଉ ଜାଗାରୁ ଅଣାଯାଇଥିଲା ଏବଂ କୋଉ ରାସ୍ତା ଦେଇକି ଏମାନେ ଆସିଥିଲେ। ଏବେ ସମସ୍ତ ପ୍ରକାର ସିସିଟିଭି କୁ ଯାଞ୍ଚ କରାଯାଉଛି। ମଙ୍ଗୁଳି ଟୋଲଗେଟ ଠାରୁ ଆରମ୍ଭ କରି ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ସବୁ ସିସିଟିଭି ଯୋଉ ରହିଛନ୍ତି, NH 16 ଯୋଉ ରହିଛି, ତାର ସବୁ ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ମଗାଯାଉଛି। ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ଏମାନେ କେତେଟା ଗାଡିରେ ଆସିଥିଲେ, କେତେଟା ଗାଡି ଚେଞ୍ଜ କରିଛନ୍ତି, ଏମାନଙ୍କ ସହଯୋଗୀ ମାନେ କିଏ ଏବଂ ଏ 3 ଜଣ ବ୍ୟକ୍ତି ଯୋଉ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି, ସେମାନଙ୍କ ପ୍ରିଭିୟସ କେସ୍ ହିଷ୍ଟ୍ରି କଣ ଅଛି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ହେଉଛି।
ନିହାତି ଭାବରେ ସୌଭାଗ୍ୟ, ବିଶେଷ ଭାବରେ 3 ଜଣଙ୍କୁ ଗିରଫ କରିଛି ଡିଆର୍ଆର୍। 351ଟି ବିରଳ କଇଁଚ ଯେତେବେଳେ ଉଦ୍ଧାର କରାଯାଇଛି, ଏ ସମସ୍ତ କଇଁଚକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।